ଭଦ୍ରକରେ ନକଲି ପୋଲିସକୁ ବାନ୍ଧିଲା ଗ୍ରାମାଞ୍ଚଳ ଥାନା ପୋଲିସ। ଅଭିଯୁକ୍ତ ପାଖରୁ ମିଳିଲା ଅସଲି ବନ୍ଧୁକ। ପୋଲିସ ଓ ଆର୍ମି ପୋଷାକ ସହ ବ୍ୟାଚ୍ ବି ଜବତ। ଅଭିଯୁକ୍ତ ଝାଡ଼ଖଣ୍ଡ ଧାନବାଦର ରାହୁଲ ସିଂ ରାଣାୱତ। ଗାଡ଼ିରେ ପୋଲିସ ଲୋକ ଓ ସାଇରନ୍ ଲାଇଟ୍ ଲଗାଇ ଦେଉଥିଲା ଚକମା। ଆସନ୍ତାକାଲି କୋରାପୁଟ ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ପ୍ରବଳ ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା। ବନ୍ଦ ରହିବ ସ୍କୁଲ, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିବେ ଉପସ୍ଥିତ। ଅନୁଗୁଳରେ ନକଲି ବିଦେଶୀ ମଦ କାରଖାନା ଠାବ, 2 ଜଣ ଅଟକ। ଟାଉନ ଥାନା ଶିକ୍ଷକପଡ଼ା ସାଇ ମନ୍ଦିର ନିକଟରୁ ଠାବ। ମଦ ତିଆରିରେ ବ୍ୟବହୃତ ସାମଗ୍ରୀ, ସ୍ପିରିଟ୍, ଠିପି, ଷ୍ଟିକର ଜବତ। ପୋଲିସର ତନାଘନା ଜାରି। ଶୋଇଥିବା ଅବସ୍ଥାରେ କାମୁଡ଼ିଲା ବିଷାକ୍ତ ସାପ, ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବଡ଼ଝାଡ଼ ଗାଁରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ସ୍ୱାମୀ ରବୀନ୍ଦ୍ର ଜେନା ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ। ଏବଂ ଚାଲିଛି ମାଙ୍କ ନବରାତ୍ରି ପୂଜା। ଆଜି ପଞ୍ଚମ ଦିନରେ ସ୍କନ୍ଧମାତା ବେଶରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। ସେପଟେ ପାର୍ବଣ ପାଇଁ ପୀଠରୁ ମଣ୍ଡପ ଚାଲିଛି ସାଜସଜ୍ଜା ସହ ପ୍ରସ୍ତୁତି। କୋଲକାତାରେ ପୂଜା ପୂର୍ବରୁ ମଣ୍ଡପ ବୁଲି ସ୍ଥିତି ପରଖିଲା ଓଟିଭି।